ଇତିହାସର ଅନ୍ଧାରରେ ହଜିଯିବେ ମୋଦି। ପୁଣି ଥରେ ଲିଭିଯିବ ବିଜେପିର ଚିହ୍ନବର୍ଣ୍ଣ। ଚୌକିରେ ବସିବି ମୋଦିଙ୍କୁ ଘାରିଲାଣି ଇତିହାସର ଭୟ। ହଁ ଦର୍ଶକ ବନ୍ଧୁ, ମୋଦିଙ୍କୁ ମନେ ରଖିବନି ଇତିହାସ, ହଜିଯିବ ମୋଦିଙ୍କ ପରିଚୟ। ପୁଣି ଥରେ ଲିଭିଯିବ ବିଜେପିର ଚିହ୍ନବର୍ଣ୍ଣ। ଚୌକି ପାଇଁ ଟେନସନରେ ପଡ଼ିଗଲେଣି ମୋଦି। ନିଜକୁ ଅସୁରକ୍ଷିତ ଭାବି ଡରି ଡରି ଭାଷଣ ଦେଉଛନ୍ତି। ଦୀର୍ଘ 12 ବର୍ଷ ଧରି ଦେଶରେ ଶାସନ କରୁଛି ବିଜେପି। ତିନି ତିନି ଥର ପ୍ରଧାନମନ୍ତ୍ରୀ ପଦରେ ବି ବସିଲେଣି ମୋଦି। ଧୀରେ ଧୀରେ ଦେଶର ଅଧିକାଂଶ ରାଜ୍ୟରେ ନିଜର କାୟା ବିସ୍ତାର କରି ଡବଲ ଟ୍ରିପଲ ଇଞ୍ଜିନ୍ ସରକାର ଗଢ଼ା ଚାଲିଛି। କିନ୍ତୁ ଏବେ ବି ବିକଶିତ ଦେଶ ହେବାରେ ଭାରତ ବିଫଳ ହୋଇଛି। ମୋଦି ସରକାରରେ ଅର୍ଥନୈତିକ କ୍ଷେତ୍ରରେ ଭାରତ ବିଶ୍ୱର ଚତୁର୍ଥ ସର୍ବବୃହତ୍ ଦେଶ ଭାବରେ ପରିଗଣିତ ହେଉଥିଲେ ମଧ୍ୟ ଦେଶର ଆର୍ଥିକ ଅବସ୍ଥା ସୁଧୁରିବା ବଦଳରେ ଆହୁରି ବିଗିଡ଼ି ଚାଲିଛି। ବେରୋଜଗାରୀ, ଗରିବୀ ଦାଦନରେ ଭର୍ତ୍ତି ରହିଛି ଦେଶ। ଚାକିରି ଖଣ୍ଡିଏ ପାଇଁ ଯୁବପିଢ଼ି ମଧ୍ୟରେ ହାହାକାର ପଡ଼ିଛି। ଅର୍ଥନୀତିରେ ଜାପାନ ଭଳି ଦେଶକୁ ଭାରତ ପଛରେ ପକାଇ ବି ଖଣ୍ଡେ ଭଲ ରାସ୍ତା ଦେଶରେ ନାହିଁ। ଖାଲ ଖମାରେ ଭର୍ତ୍ତି ରାସ୍ତା ପାଇଁ ଟ୍ୟାକ୍ସ କିନ୍ତୁ ମୋଟା ଅଙ୍କର ନିଆଯାଉଛି। ହାଇଟେକ୍ ବ୍ରିଜ୍, ଓଭରବ୍ରିଜ୍ 2 ଦିନ ବି ତିଷ୍ଠି ପାରୁନି। ଯୋଜନା କେବଳ ନିର୍ବାଚନ ପର୍ଯ୍ୟନ୍ତ ସୀମିତ ରହୁଛି। ମହିଳାଙ୍କ ବିକାଶ ଦ୍ରୁତ ଗତିରେ ବଢ଼ାଯାଉଥିବା ଭାଷଣ ଦିଆଯାଉଛି, କିନ୍ତୁ ଏପଟେ ମହିଳା ହିଂସାରେ ଭାରତ ଆଗରେ ରହିଛି। ସ୍ମାର୍ଟ ସିଟି ଅର୍ବାନାଇଜେସନ କରିବା ନେଇ ମୋଦି ଚିକିଣିଆ ଭାଷଣ ଦେଉଛନ୍ତି, କିନ୍ତୁ ସ୍ମାର୍ଟ ସିଟିର ଅବସ୍ଥା ଦେଖିଲେ ତାହା କେତେ ସ୍ମାର୍ଟ ତାହା ଜଳଜଳ ଦିଶୁଛି। ଖୋଦ୍ ଦେଶର ରାଜଧାନୀ ଦିଲ୍ଲୀରେ ନା ଯମୁନା ନଦୀକୁ ସ୍ୱଚ୍ଛ କରିପାରିଲେ, ନା ପ୍ରଦୂଷଣ ରୋକିବାରେ ସଫଳ ହେଲେ। ଏତଦ୍ ବ୍ୟତୀତ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ସବୁ ଜିନିଷକୁ ରାଜନୀତିକରଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ମସଜିଦ୍ ଭାଙ୍ଗି ରାମ ମନ୍ଦିର ନିର୍ମାଣକୁ ନେଇ ହେଉ କିମ୍ବା ସାମରିକ କ୍ଷେତ୍ରରେ ବଡ଼ ଉପଲବ୍ଧିକୁ ନେଇ ହେଉ, ସବୁକୁ ରାଜନୈତିକ ରୂପ ଦେଇ ନିଜର ପିଠି ନିଜେ ଥାପୁଡ଼ାଉଛନ୍ତି ମୋଦି। ଆଉ ଏସବୁ କରି ପ୍ରଧାନମନ୍ତ୍ରୀ ପଦର ଗାରିମା ବି ନଷ୍ଟ କରୁଛନ୍ତି ତିନି ଥରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଏତିକି ନୁହେଁ, ନିଜ ସରକାରରେ ଦୁର୍ନୀତିରେ ଲିପ୍ତ, ଅପରାଧରେ ଲିପ୍ତ ଥିବା ନେତାଙ୍କୁ ଗାଦିରେ ବସାଇ ପୂର୍ବ କଂଗ୍ରେସ ସରକାର ସମୟର ବଡ଼ ବଡ଼ ନେତାଙ୍କୁ ସମାଲୋଚନା କରି ସେମାନଙ୍କୁ ତଳେ ପକାଉଛନ୍ତି ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ, ଏପରିକି ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମଧ୍ୟ ମୋଦି ସମାଲୋଚନା କରୁଛନ୍ତି ଏବଂ ନିଜକୁ ସ୍ୱଚ୍ଛ ଶାସକର ପରିଚୟ ଦେଉଛନ୍ତି। କିନ୍ତୁ ଇତିହାସରେ ସେହି ନେତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଛି। କିନ୍ତୁ ମୋଦିଙ୍କ ନାଁ ଇତିହାସରେ ରହିବନି ବୋଲି ମୋଦି ବି ଜାଣିସାରିଲେଣି। କାହିଁକିନା ମୋଦି ସରକାରରେ ଉପଲବ୍ଧି କମ୍ ଏବଂ ବଦନାମ ବେଶୀ ରହିଛି। ଆଉ ଏହି ଭୟ ମୋଦିଙ୍କୁ ଘାରିବା ସହିତ ମୋଦି ନିଜ ଚୌକିକୁ ନେଇ ସଭା ସମିତିରେ ଭାଷଣ ଦେବା ଆରମ୍ଭ କରିସାରିଲେଣି। ମିରଟରେ ଦେଇଥିବା ଭାଷଣ ଚର୍ଚ୍ଚାରେ ରହିଥିବା ବେଳେ ମୋଦିଙ୍କୁ ନିଜ ସିଟ୍ ଚାଲିଯିବା ଭୟ ମାଡ଼ି ବସିଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।